ନମସ୍କାର, ଆପଣ ସମସ୍ତଙ୍କୁ ଦି ଫୁଡ଼୍ ଲଭର୍ସକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜଲ୍ଦି ପ୍ରସ୍ତୁତ ହୋଇଯାଉଥିବା ଫିଙ୍ଗର ଚିପ୍ସ ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହୋଇଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗୁଛି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଫିଙ୍ଗର ଚିପ୍ସ ବନାଇବା ପାଇଁ ଆମେ ପ୍ରଥମେ ପରିବା ଗୁଡ଼ିକୁ ଲମ୍ବାରେ ପତଳା କରି କାଟି ନେବା। ଏଠାରେ ମୁଁ ଗୋଟେ ପୋଟଳ, ଗୋଟେ କାଙ୍କଡ଼, ଗାଜର ଏବଂ ଆଳୁ ନେଇଯାଇଛି ଏବଂ 1 ଇଞ୍ଚର ଅଦା ଏବଂ ଗୋଟେ କଞ୍ଚା ଲଙ୍କାକୁ ଏଠାରେ ମୁଁ ଛେଚିକି ନେଇଯାଇଛି। ଆପଣ ଚାହିଁଲେ ଏଠାରେ ଫୁଲକୋବି, ବିନ୍ସ, ଝୁଡ଼ଙ୍ଗ ମଧ୍ୟ ନେଇପାରିବେ। ତ ପ୍ରଥମେ ଏଠାରେ ମୁଁ 2 ଚାମଚ ବେସନ ଦେଇଦେଉଛି। ତା ସହିତ ମୁଁ ଏଠାରେ କୁଡ଼ୁମୁଡ଼ିଆ ହେବା ପାଇଁ ସେଇ ସମାନ ଚାମଚରେ 3 ଚାମଚ ଚାଉଳର ଗୁଣ୍ଡକୁ ଦେଇଦେଉଛି। ଚାଉଳର ଗୁଣ୍ଡ ପ୍ରସ୍ତୁତ କରିବା ପାଇଁ ଚାଉଳକୁ 2ରୁ 3 ଘଣ୍ଟା ବତୁରାଇ ଦେବେ। ପରେ ତାକୁ ଫ୍ୟାନ୍ ତଳେ ଶୁଖାଇ ଦେବେ, ଖରାରେ ଶୁଖାଇବେନି। ପୁଣି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଆପଣଙ୍କର ପ୍ରସ୍ତୁତ ହୋଇଯିବ ଚାଉଳର ଗୁଣ୍ଡ। ଏଠାରେ ମୁଁ 3 ଚାମଚ ଚାଉଳର ଗୁଣ୍ଡ ନେଇଯାଇଛି। ସ୍ୱାଦ ଅନୁସାରେ ବର୍ତ୍ତମାନ ଆମେ ଏଠାରେ ଲୁଣ ଦେଇଦେବା। ସବୁବେଳେ ଚିପ୍ସକୁ କ୍ରିସ୍ପି ବନାଇବା ପାଇଁ ଆପଣ ବେସନ ଠାରୁ ଟିକେ ଅଧିକ ଚାଉଳର ଗୁଣ୍ଡକୁ ଦେଇଦେବେ। ଅଧ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେଇଦେବା। ଅଧ ଚାମଚରୁ ଟିକେ କମ୍ ଏଠାରେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି। ଅଧ ଚାମଚ ଗରମ ମସଲା ଦେଇଦେବା। ଚିପ୍ସକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଏବଂ ସୁନ୍ଦର ଦେଖାଯିବା ପାଇଁ ଆମେ ଏଠାରେ 1 ଚାମଚ ରାଶି ନେଇଯାଇଛୁ। ଦେଖନ୍ତୁ, 1 ଚାମଚ ରାଶି ମୁଁ ଏଠାରେ ଦେଇଦେଲି ଏବଂ ଚଟପଟା ଟେଷ୍ଟି ପାଇଁ ଏଠାରେ ମୁଁ ମ୍ୟାଗି ମସଲା ଦେଇଦେଉଛି। ଆପଣ ଚାହିଁଲେ ଏଠାରେ ଚାଟ୍ ମସଲା ମଧ୍ୟ ନେଇପାରିବେ। ଚାଟ୍ ମସଲା ବା ମ୍ୟାଗି ମସଲା ଦେଲେ ଚିପ୍ସର ଚଟପଟା ଟିକେ ଲାଗିଥାଏ। ଥିବା କଞ୍ଚା ଲଙ୍କା ଏବଂ ଅଦାର ଛେଚାକୁ ଆମେ ଏଠାରେ ଦେଇଦେବା। ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ଆକୁ ଭଲ ଭାବରେ ଗୋଳାଇ ନେବା। ଏକଦମ ସେ ଅଧିକ ପାଣି ନ ଦେଇ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଗୋଳାଇ ନେବା। ଦେଖନ୍ତୁ, ଏଠାରେ ମୁଁ ଆକୁ ଗୋଳାଇ ନେଉଛି। ଏଠାରେ ଦେଖନ୍ତୁ, ଚାଉଳ ଏବଂ ବେସନର ଗୁଣ୍ଡ ରହିଯାଇଛି। ଇଏ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଆମେ ଆଉ 2 ଛିଟା ପାଣି ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପରିବା ଉପରେ କେତେ ଭଲ ଭାବରେ ପତଳା କୋଟିଂ ଆସିଯାଇଛି। ବର୍ତ୍ତମାନ ଆମେ ଆକୁ 10 ମିନିଟ୍ ପାଇଁ ଏମିତି ରଖିଦେବା ଏବଂ ଛାଣିବା ପ୍ରୋସେସକୁ ଯିବା। ଚିପ୍ସ ଛାଣିବା ପାଇଁ ଆମେ ଗୋଟେ ପ୍ୟାନରେ ତେଲ ନେଇଯିବା। ତେଲ ବେଶୀ ଗରମ ଧୂଆଁ ବାହାରିବା ପର୍ଯ୍ୟନ୍ତ ରଖିବାନି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଚିପ୍ସକୁ ଛାଣିବା। ତ ପ୍ରଥମେ ଆମେ ଏଠାରେ ଆଳୁ ଏବଂ ଗାଜରକୁ ପକାଇଦେବା। ଆଳୁ ଏବଂ ଗାଜର ସିଝିବା ପାଇଁ ଟିକେ ଅଧିକ ଟାଇମ୍ ଲାଗିଥାଏ, ସେଥିପାଇଁ ଆମେ ପ୍ରଥମେ ଆଳୁ ଏବଂ ଗାଜରକୁ ଦେଇଦେବା। ଗୋଟି ଗୋଟି କରି ଆଳୁ ଏବଂ ଗାଜରକୁ ପକାଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିପ୍ସକୁ ଛାଣିଲେ ଚିପ୍ସ ଆମର ଭିତରୁ ଭଲ ଭାବରେ ସିଝି ଯାଇଥାଏ ଏବଂ କ୍ରିସ୍ପି ହୋଇଥାଏ। ଏବେ ଦେଖନ୍ତୁ, ଆମର ଚିପ୍ସଟି ହେଇ ଆସିଲାଣି। ବର୍ତ୍ତମାନ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ବଳକା ତେଲରେ ବାକି ରଖିଥିବା ପୋଟଳ ଏବଂ କାଙ୍କଡ଼କୁ ଦେଇଦେବା। ପୋଟଳ ଏବଂ କାଙ୍କଡ଼ ସିଝିବା ପାଇଁ ସେମ୍ ଟାଇମ୍ ନେଇଥାନ୍ତି, ସେଥିପାଇଁ ମୁଁ ଏଠାରେ ଦୁଇଟା ତାଙ୍କୁ ଏକା ଟାଇମ୍ରେ ପକାଇ ଦେଇଛି। ଏଇଭଳି ଭାବରେ ଆମେ ବାକି ଚିପ୍ସକୁ ଛାଣି ନେବା। ଦେଖନ୍ତୁ, ଶେଷରେ ଆମର ଏତିକି ଚିପ୍ସ ରହିଯାଇଛି। ଏବେ ଆମେ ଛାଣି ରଖିଥିବା ବାକି ଚିପ୍ସକୁ ଏଥିରେ ପକାଇଦେବା। ଦୁଇଥର ଛାଣିବା ଦ୍ୱାରା ଚିପ୍ସ ଗୁଡ଼ିକ ଆମର କ୍ରଞ୍ଚି ଏବଂ କ୍ରିସ୍ପି ହୋଇଥାଏ ଏବଂ ଅଧିକ ଟାଇମ୍ ପର୍ଯ୍ୟନ୍ତ କ୍ରିସ୍ପି ହୋଇ ରହିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବର୍ତ୍ତମାନ ଚିପ୍ସ ହୋଇଗଲାଣି ଏବଂ ଆମେ ବର୍ତ୍ତମାନ ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଚିପ୍ସ ଗୁଡ଼ିକ ଆମର କେତେ କ୍ରଞ୍ଚି ଏବଂ କ୍ରିସ୍ପି ଦେଖାଯାଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଖାଇବା ପାଇଁ ଆମର ଫିଙ୍ଗର ଚିପ୍ସ। ତାହେଲେ ବର୍ତ୍ତମାନ ଗୋଟେ ସର୍ଭିଂ ପ୍ଲେଟ୍କୁ ଆମେ ବାହାର କରିଦେବା। ଦେଖନ୍ତୁ, କେତେ କୁଡ଼କୁଡ଼ ସାଉଣ୍ଡ ଶୁଭୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଛି। ଆପଣ ଘରେ ନିଶ୍ଚିତ ଭାବରେ ଥରେ ଏହି ଚିପ୍ସକୁ ବନାନ୍ତୁ, ଖାଆନ୍ତୁ ଏବଂ ଆମକୁ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.